ଆମ ରାଜ୍ୟ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମ ରାଜ୍ୟ ବହୁ ବର୍ଷରୁ, ଯେ କେବଳ ନବୀନ ବାବୁ ଆସିଲେ, ପାଣ୍ଡିଆନ ଆସିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସଠିକ ହେଇଛି ତା ନୁହଁ। ପ୍ରତିଟି ଓଡ଼ିଆଟିଏ କେମିତି ପ୍ରାକୃତିକ ଦୁର୍ବିପାକରୁ ବଞ୍ଚିବ, ତାର ବାଟଟି ଓଡ଼ିଆମାନେ ଜାଣିଛନ୍ତି ଠିକ୍ ସେ। ଯେମିତି ଏ ଟିପ ଦେବାଟା ଓଡ଼ିଆ ଲୋକ ପ୍ରଥମେ ଜାଣିଥିଲେ ଟିପରେ, କିନ୍ତୁ ଆଉ କିଛି ଲୋକ କହୁଥିଲେ ଓଡ଼ିଶା ମାନେ ଓଡ଼ିଆ ଲୋକମାନେ ମଫ ଟିପ ଦଉଛନ୍ତି। ଆଜି ସାରା ବିଶ୍ୱ ଟିପ ଦଉଛି ନା ନାହିଁ? ଟିପ ଦେଲା ପରେ ଟିପଟା ହେଉଛି ସବୁଠୁ ବିଶ୍ୱସ୍ତ। ସେଇଭଳି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବାରେ ଓଡ଼ିଆମାନେ ସର୍ବାଧିକ ଭାରତବର୍ଷ ନୁହଁ, ବିଶ୍ୱରେ ହେଉଛନ୍ତି ପରିଚିତ। ତେଣୁ ଏ ଯୋଉ ପ୍ରଣାଳୀ ମାନେ ଓଡ଼ିଶାର ଲୋକ କୋଉଭଳି ବଞ୍ଚନ୍ତି, ତାକୁ ଗୋଟେ ବିଧିବଦ୍ଧ ଭାବରେ ଯୋଉ ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳର ସରକାର ଥିଲାବେଳେ ସିଏ ବିଭିନ୍ନ ରାଜ୍ୟକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ପଠାଇ ସୁନାମ ଅର୍ଜନ କରିଥିଲେ। 2 ବର୍ଷ ହେଲା ସେଭଳି କିଛି ବଡ଼ ପ୍ରାକୃତିକ ଦୁର୍ବିପାକ ଓଡ଼ିଶା ଦେଖିନି। ଏଇ ଯୋଉ ମୋହନ ମାଝୀଙ୍କ ସରକାର ଆସିବା ପରେ ଯଦି ଦେଖିଥାନ୍ତା, ତାହେଲେ ଏମାନଙ୍କର ଯୋଉ ପରିଚାଳନାଟା ଆମେ ମଧ୍ୟ କହିଥାନ୍ତୁ, ଇଏ କୋଉଭଳି ପରିଚାଳନା କରିପାରନ୍ତି, ଅନ୍ୟ ରାଜ୍ୟମାନଙ୍କୁ କୋଉଭଳି ଆମର ଟିମ୍କୁ ପଠେଇ ସହଯୋଗ ହାତ ସହଯୋଗ କରିପାରନ୍ତି। ଏଠି ପ୍ରଶ୍ନ ଉଠେ, ଯୋଉ ପାଣ୍ଡିଆନ ଲଣ୍ଡା ହେଇ ଯୋଉ ଭେନେଜୁଏଲାରେ ବୁଲୁଛନ୍ତି, ତ ଏଠି ଯୋଉ ନାଇଁ, ପ୍ରଥମେ ଆଗେ ଲଣ୍ଡା ହେଲେ ହେଇଛନ୍ତି କାହିଁକି? ସନ୍ନ୍ୟାସୀରୁ ସନ୍ନ୍ୟାସୀ ଯୋଉ ବ୍ରତଟି ବୋଧେ ପୂରଣ ହେଲା, କାରଣ ତାଙ୍କ ସ୍ତ୍ରୀକୁ ସେ ଯୋଉଭଳି ଚାହୁଁଥିଲେ ଆଣିକି ବିଜୁ ଜନତା ଦଳରେ ମିଶେଇବା ପାଇଁ, ପଛପଟ ପଟରେ ରହିକି ସନ୍ନ୍ୟାସୀ ନେଇକି ସେ ମିଶେଇ ଦେଲେ। ତାଙ୍କର ବୋଧହୁଏ ଆଶା ପୂରଣ ହେଇଛି, ସେଥିପାଇଁ ଲଣ୍ଡା ହେଇଛନ୍ତି, କିମ୍ବା ତାଙ୍କର ଉଙ୍କୁଣି ହେଇଛି, କଣ ହେଇଛି ସେ ତ ଆମେ କହିପାରିବା ନାହିଁ। ସେ ଯାହା ବି ହଉ, ସିଏ କିନ୍ତୁ ଲଣ୍ଡା ହେଇଛନ୍ତି। କିନ୍ତୁ ସେଠୁ ବୁଲୁଛନ୍ତି କୋଉଠି ନା ଭେନେଜୁଏଲା ଯାଇଛନ୍ତି, ଯୋଉଠି ଗୋଟେ ବିରାଟ ବଡ ଭୂମିକମ୍ପ ହେଇଛି, ବହୁତ କ୍ଷୟକ୍ଷତି ହେଇଛି, ନଷ୍ଟ ହେଇଛି, ସେ ଜାଗାକୁ ଯାଇଛନ୍ତି। ସେ ଜାଗାକୁ ଗଲା ପରେ ଆମେ ତାଙ୍କୁ ଚାରିଆଡେ ବର୍ତ୍ତମାନ ଗୋଟେ ଆଲୋଚନା ହଉଛି, କାହିଁକିନା ଆମେ ଏଠି ଓଡ଼ିଶାରେ ଦେଖୁଛନ୍ତି ଯେ ବିଜେପିର କେତେଟା ନେତା କହୁଛନ୍ତି ଆମେ ପାଣ୍ଡିଆନକୁ ବାନ୍ଧିବୁ, କିନ୍ତୁ ପାଣ୍ଡିଆନ ଯାଇକି ଭେନେଜୁଏଲାରେ ବୁଲୁଛନ୍ତି, କିନ୍ତୁ ପ୍ରାକୃତିକ ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବା ପାଇଁ। ଏଠି ପ୍ରଶ୍ନ ଉଠେ, ତାଙ୍କୁ ପଠେଇଛି କିଏ? ବିଜେପି ପଠେଇଛି ନା ପାଣ୍ଡିଆନଙ୍କର ତାଙ୍କର ଯୋଉ ବିଜୁ ବାବୁଙ୍କର ଯୋଉ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟରୁ କିଛି ସହାୟତା ନେଇକି ସେ ଯାଇଛନ୍ତି? ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆସୁଛି। ପାଣ୍ଡିଆନ ଯେହେତୁ ଆମ ଓଡ଼ିଶା ଜୋଇଁ, ତେଣୁ ଚର୍ଚ୍ଚା ତ ତାଙ୍କ ନାଁରେ ହଉଛି। ସେ ଯୁଆଡେ ଗଲେ ବି, ଝାଡା ଗଲେ ବି ଚର୍ଚ୍ଚା, ପାଣ୍ଡିଆନ ଝାଡା ଗଲେ ଚର୍ଚ୍ଚା ଚାଲିଛି। କିନ୍ତୁ ତା ଦେହରୁ କଣ ଫଳ ମିଳୁଛି ଆପଣମାନେ ସବୁ ଜାଣିଥିବେ, ଆମେ ଜାଣିନୁ, କିନ୍ତୁ ଚର୍ଚ୍ଚା ଜୋର ହୁଏ। ଏଠି କଥା ପଡ଼ିଛି, ଯେତେବେଳେ ଗୋଟେ ଓଡ଼ିଶାରୁ ଗୋଟେ ଟିମ୍ ଯାଇଛି ଭେନେଜୁଏଲାକୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ, କାରଣ ଭାରତରୁ, ସରି ଭୁଲ ହେଇଗଲା, ଭାରତରୁ ଯାଇଛି, କାହିଁକିନା ଭାରତ ଗୋଟିଏ ଦେଶ ଏକମାତ୍ର ବିଶ୍ୱରେ ଯୋଉ ଦେଶରେ ଇଭିନ୍ ତୁର୍କୀ, ଯିଏ ଆମର ଶତ୍ରୁ ରାଷ୍ଟ୍ର, ଯିଏ ଭାରତ ସହିତ ଅଯଥାରେ ଶତ୍ରୁତା କରେ, ତାଙ୍କର ଯୋଉ କଣ କହିଲ, ତାଙ୍କ ଯୋଉ ଜାତି ଭାଇକି ସମର୍ଥନ କରି ପାକିସ୍ତାନକୁ, ତାକୁ ମଧ୍ୟ ତାର ବିପଦ ବେଳେ, ତାର ଭୂମିକମ୍ପ ବେଳେ ଭାରତର ସହାୟତା ସର୍ବାଧିକ ପହଞ୍ଚିଥିଲା। ସେଇ ନ୍ୟାୟରେ ଯେତେବେଳେ ଭାରତର ସହାୟତା ଯାଇକି ଭେନେଜୁଏଲାରେ ପହଞ୍ଚିଛି, ହୁଏତ ଅମିତ ଶାହ କିମ୍ବା ମୋଦି ପାଣ୍ଡିଆନଙ୍କର ଯୋଉ ଓଡ଼ିଶାରେ ଯୋଉ କାମ କରିଥିଲେ, ସେ କାମକୁ ଆଧାରରେ, ତାଙ୍କର ସେ ଯୋଉ ଟ୍ୟାଲେଣ୍ଟ ଆଧାରରେ ହୁଏତ ପଠେଇ ଥାଇ ପାରନ୍ତି। କିନ୍ତୁ ଦଳେ ଯୋଉମାନେ କହୁଥିଲେ ଆମେ ପାଣ୍ଡିଆନକୁ ବାନ୍ଧିବୁ, 2 ବର୍ଷ ପରେ ତାଙ୍କର ମନେ ପଇଲା ପାଣ୍ଡିଆନ ଲୁଟିଛି ବୋଲି, ଶହ ଶହ କୋଟି ଚାବି ନେଇଯାଇଛି ବୋଲି 2 ବର୍ଷ ପରେ ମନେ ପଇଲା। ଆରେ କଲିକତାରେ ସେ ଯୋଉ କଣ ତାଙ୍କ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏଇ 2 ମାସ ହେଲା ଶୁଭେନ୍ଦୁ ଅଧିକାରୀ, ମମତା ବାନାର୍ଜୀର ଚିହ୍ନ ଲୋଗୋ ରଖିଲା ନାହିଁ, ତା ଯୋଉ ଚିହ୍ନ, ଦଳୀୟ ଚିହ୍ନ ନାହିଁ ତା ପାଖରେ, ଏକ ତୃତୀୟାଂଶ ବିଧାୟକ ନାହାନ୍ତି, ଏକ ତୃତୀୟାଂଶ ସାଂସଦ ତା ପାଖରେ ନାହିଁ, କିନ୍ତୁ ତାର ଅବସ୍ଥା କଣ ହେଲା? ତାର ଶହେ ଶହେ ନେତାକୁ ବନ୍ଧା ହେଲା, ପୁରୀରୁ ବାନ୍ଧିକି ନେଇଗଲେ ତାଙ୍କ ପୋଲିସ। ଆମ ଏଠି କିନ୍ତୁ ପାଣ୍ଡିଆନ ଖୋଲମ ଖୋଲା ବୁଲିଲେ, ସନ୍ନ୍ୟାସୀ ନେଇକି ନବୀନ ବାବୁଙ୍କ ଘରେ ରହିଲେ। ଏଠି ତ କାହିଁ ତମେ 2 ବର୍ଷ ଭିତରେ ତାଙ୍କୁ ଛୁଇଁ ପାଇଲନି, ଏବେ ତ ମୁଣ୍ଡରେ ପଶୁଛି। ଇଏ କେବଳ ବିଜେପି ରାଜନୀତି କରିବା ପାଇଁ। ହୁଏତ ଏମାନଙ୍କର ଯୋଉ ଦିଲ୍ଲୀ ଅଛି, ଦିଲ୍ଲୀ ସମ୍ପର୍କ, ଯୋଉ ପାଣ୍ଡିଆନ ଦିଲ୍ଲୀ ଯାଆନ୍ତି, ନବୀନ ବାବୁ ଦିଲ୍ଲୀ ଯାଆନ୍ତି, ଇଏ ଭିତରେ ଅମିତ ଶାହ ସାଙ୍ଗରେ ବସନ୍ତି। କାରଣ ଉଦାହରଣ ନିଅ, ଯେତେବେଳେ ଓଡ଼ିଶା ଆସିଥିଲେ ଅମିତ ଶାହ ନିର୍ବାଚନ ପୂର୍ବରୁ, ଇଏ ଏକ ବଡ ତାରକା ହୋଟେଲରେ ପାଣ୍ଡିଆନଙ୍କ ସହିତ ଅମିତ ଶାହ ମିଶିଥିଲେ, କଥା ହେଇଥିଲେ। କଣ କଥା ହେଇଥିଲେ? କଣ କଥା ହେଇଥିଲେ? ଏ ଆଲୋଚନା, ଇଏ ଗୋଟେ ଆଲୋଚନା ବିଷୟ। ତେଣୁ ଏଠି ବାହାରେ ଯୋଉମାନେ ରାଜନୀତି କରୁଛନ୍ତି, ଫୁଲୁପୁଟି ମାଛ ଆସିକି ବିଜେପି କି ସମାଲୋଚନା କରୁଛନ୍ତି, ଆଉ ଦଳେ ଫୁଲୁପୁଟି କହୁଛନ୍ତି ବିଜେଡି କି ସମାଲୋଚନା କରୁଛନ୍ତି, ଏମାନଙ୍କ କଥାରେ କିଛି ମୂଲ୍ୟ ନାହିଁ। ଏମାନଙ୍କ ଭିତରେ, ବିଜେଡି ବିଜେପି ଭିତରେ ସଠିକ ସମ୍ପର୍କ ଉପରେ ଅଛି। ଇଏ କେବଳ ଉପରେ ଉପରେ କଳି, ଭିତରେ ଭିତରେ କୋଳାକଳି ନାଁରେ ଚାଲିଛନ୍ତି।
ଏ ଗୋଟେ କଥାକୁ ଆମେ ପାଣ୍ଡିଆନ ଇସ୍ୟୁକୁ ଆମେ ଏତେ ବଡ଼ କାହିଁ କରିବା? ସିଏ ତ କୋଉ ପଦପଦବୀରେ ନାହାନ୍ତି। ଜଣେ ଆଇଏଏସ୍ ଅଫିସର, ଆଇଏଏସ୍ ଅଫିସର ଥିଲେ, ଭଲ ଅଫିସର ଥିଲେ, ଭଲ କାମ କରିଥିଲେ ବୋଲି ଆମେ କହିବା। କିନ୍ତୁ ସେଠି ଯେତେବେଳେ ଯାଇଛନ୍ତି, ଭେନେଜୁଏଲା ଯାଇଛନ୍ତି, ହୁଏତ ତାଙ୍କ ବିଜୁବାବୁଙ୍କ ଟ୍ରଷ୍ଟ ଯୋଉ ସଂତୃପ୍ତ ମିଶ୍ର ଫିଶ୍ର ଏଇ ସବୁ ମିଶିକି କରିଛନ୍ତି, 1100 କୋଟି ଟଙ୍କା ଯେଉଁଠି ଅଛି ନା କ'ଣ, ସେ ବାବଦରେ ଖାଲି ଆମେ ଯାହା ଶୁଣୁଛୁ, ସତ୍ୟାସତ୍ୟ ଜାଣିନୁ। ଏ ଯୋଉ ସାଧାରଣରେ ଆଲୋଚନା ହୁଏ, ହୁଏତ ସେଇଥିରୁ କିଛି ଯାଇଥିବେ ସହଯୋଗ କରିବା ପାଇଁ। ଯେହେତୁ ଗୋଟେ ଭେନେଜୁଏଲା ଯାଇଛନ୍ତି, ବିଜେଡିର ବିଜେପିର ଅବସ୍ଥା ଏଠି ବର୍ତ୍ତମାନ, ତେଣୁ ପାଣ୍ଡିଆନ କୋଉଠି ନା କୋଉଠି ତାଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ବିଜେପିରେ ନା ବିଜେଡିରେ ମିଶିଛନ୍ତି, ସର୍ବେ ସର୍ବା ହେଇଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ରାଜନୀତି ପାଇଁ ହଉ କିମ୍ବା ତାଙ୍କର ଦକ୍ଷତା ପାଇଁ ହଉ, ତାଙ୍କୁ ବିଜେପି ପଠେଇଛି କି ବିଜେଡି ପଠେଇଛି ନା ସରି କି ତାଙ୍କ ଟ୍ରଷ୍ଟ ତରଫରୁ ଯାଇଛନ୍ତି, ଇଏ ଆଗାମୀ ଦିନରେ ଆମେ ଜାଣିପାରିବା। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ।